ସାଙ୍ଗମାନେ, ଏତେ ଦିନ ହେଲା ମୁଁ ତମକୁ ଯେଉଁ କଥା କହୁଥିଲି, ଆଜି ସେ କଥା ହେଇଛି, କାହିଁକିନା ଆଜି ଆମେ ମୁଣ୍ଡିଆ ଚଢ଼ିବୁ ସାଙ୍ଗମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, କି ଗହଳି, ବାପରେ! ସାଙ୍ଗମାନେ, ଆମକୁ ଏଇଠି ଗଳିକି ଯିବାକୁ ପଡ଼ିଲା। ଆଉ ସାଙ୍ଗମାନେ, ଏଇ ଲାଇନରେ ବି ଆମକୁ ଠିଆ ହେବାକୁ ପଡ଼ିଲା। ଆଉ ମୁଁ ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି, ଇଏ ହେଲା ଆମର ଖରାଖିଆ ମହାଦେବ।
Hey guys, Jay Jagannath, welcome back to a new vlog. ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଗାଇଜ୍, ଏଇ ପବିତ୍ର ରକ୍ଷାବନ୍ଧନ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆଜି ସମସ୍ତେ ମାନେ ରକ୍ଷାବନ୍ଧନ ଆପଣମାନେ ଜାଣିଥିବେ ବେଶୀ, ଆଉ ମୁଁ ବେଶୀ କିଛି ବି କହୁନି ସାଙ୍ଗମାନେ। ଆଉ ସବୁ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଆଉ ଦେଖିପାରୁଥିବେ, ତ ମୋ ହାତରେ ବି ସାଙ୍ଗମାନେ ରାକ୍ଷୀ ଅଛି। ଆଉ ଆଜି ବହୁତ ସ୍ପେଶାଲ୍ ବ୍ଲଗ୍ ହେବାକୁ ଯାଉଛି ସାଙ୍ଗମାନେ, ତ ବିଲକୁଲ ବି ସ୍କିପ୍ କରନ୍ତୁନି ସାଙ୍ଗମାନେ। ତ ଚାଲନ୍ତୁ ଯିବା, ମୁଁ କୁଆଡ଼େ କ'ଣ ଯାଉଛି ଆଉ କହୁନି। ଆଉ ଆପଣମାନେ ବି ଜାଣିଥିବେ, ମୁଁ ୟା ପୂର୍ବ ଭ୍ଲଗ୍ରୁ ବି, ମାନେ ପୂର୍ବ ମାନେ ଯେତେବେଳେ ମୁଁ ମୁଣ୍ଡିଆରେ ଭ୍ଲଗ୍ କରେ, ତ ମୁଁ କହିସାରିଲିଣି, ମୁଣ୍ଡିଆରେ ଭ୍ଲଗ୍ କରେ ତ ମୁଁ କହିଥିବି ଆଉ ସେ ଜିନିଷଟା। ତ ଏବେ ଚାଲନ୍ତୁ ଯିବା ସାଙ୍ଗମାନେ, ଆଉ ଡେରି କରିବାନି। ଟାଇମ୍ ହେଇଗଲାଣି ସାଙ୍ଗମାନେ, ଅଲମୋଷ୍ଟ 1 ହେଇଗଲାଣି। ଆଉ ଡେରି ନକରି ଚାଲନ୍ତୁ ଯିବା ସାଙ୍ଗମାନେ, let's go.
ସାଙ୍ଗମାନେ, ଆସିକି ଆମେ ପହଞ୍ଚିଥିଲୁ ମୁଣ୍ଡିଆରେ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ଆମ ଗାଁର ସମସ୍ତେ ଚଢ଼ନ୍ତି ମୁଣ୍ଡିଆକୁ। ଆଉ ଗାଇସ୍, ଆମେ ବି ଚଢ଼ିଥିଲୁ। ଏଇଠି ଜଳଛତ୍ର ଥିଲା, ଏଇଟାକୁ ଅର୍ଗାନାଇଜ୍ କରିଥିଲା ଗ୍ରୀନ୍ ୱାରିୟର ସାଙ୍ଗମାନେ। ତ ଆମେ ଟିକେ ଜଳଛତ୍ରରେ ପିଇକି ଦହି ପାଣି, ତ ଆମେ ଚାଲୁ ମୁଣ୍ଡିଆ। ଆଉ ଥିଲୁ ଆମେ ପ୍ରୀତମ, ମୁଁ ଆଉ ଆମ ସହିତ କିଛି ପିଲା ଥିଲେ ସାଙ୍ଗମାନେ। ତ ଗାଇସ୍, ଆଉ କେମିତି କ'ଣ ଆମ ଜର୍ଣ୍ଣି ରହିଲା, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ଆଉ କେତେ ଯେ କଷ୍ଟକର ସାଙ୍ଗମାନେ, ତ ଆପଣମାନେ ଜାଣିପାରୁଥିବେ, କାହିଁକିନା ମୁଣ୍ଡିଆ ଚଢ଼ିବା ଏତେ ସାଙ୍ଗମାନେ ଇଜି ନୁହଁ ସାଙ୍ଗମାନେ, ବହୁତ ହିଁ ଡିଫିକଲ୍ଟ ଥିଲା ସାଙ୍ଗମାନେ। ଆଉ ଲୋକ କେମିତି ହିଁ ଚଢ଼ୁଛନ୍ତି ସାଙ୍ଗମାନେ ଦେଖନ୍ତୁ, ବସି ଉଠିକି ସାଙ୍ଗମାନେ ଚଢ଼ୁଛନ୍ତି, କାହିଁକିନା ଏକା ଥ୍ରୋରେ ଆମେ ଯାଇ, ମାନେ ଗୋଟିଏ ଥ୍ରୋରେ ସାଙ୍ଗମାନେ ଆମେ ଯାଇପାରିବାନି, କାହିଁକିନା ବହୁତ ହିଁ କଷ୍ଟ ପଡ଼ିଛି ସାଙ୍ଗମାନେ ଆମକୁ। ସାଙ୍ଗମାନେ, କେତେ ପୁରା ଭ୍ୟୁ ବଢ଼ିଆ ଆସେ ସାଙ୍ଗମାନେ, ଲିଟରାଲି କହିବାକୁ ଗଲେ ବହୁତ ହିଁ ଭଲ ଲାଗିଲା। ଆଉ ଯେତେ ବି ଦୁଃଖ ଥିଲା ମାନେ ମୁଁ ଯେଉଁ ଚଢ଼ିଲା ବେଳେ, ତ ସବୁ ଦୁଃଖ ଭୁଲିଗଲା ଲୋକମାନଙ୍କୁ ଦେଖି ସାଙ୍ଗମାନେ। ଆଉ କେତେ ସାଙ୍ଗମାନେ ମୁଁ ମାନେ ଷ୍ଟ୍ରେସ୍ ଅଛି, ଆପଣମାନେ ଦେଖିପାରୁଥିବେ। ମୁଣ୍ଡିଆ ଚଢ଼ିବାକୁ ସାଙ୍ଗମାନେ ଝାଳ ବୋହି ପଡ଼ୁଛି। ବର୍ଷା ଉଠେଇଛି, କିନ୍ତୁ ବର୍ଷା ହେବାର ନାହିଁ ସାଙ୍ଗମାନେ। ତ ମୋ ମୁହଁକୁ ଦେଖନ୍ତୁ ସାଙ୍ଗମାନେ। ଓ
ସାଙ୍ଗମାନେ, କିଛି ସମୟର ସଂଘର୍ଷ ପରେ ଆସିକି ଆମେ ପହଞ୍ଚିଥିଲୁ। ଆଉ ଆମେ ଡାଇରେକ୍ଟ ଚାଲିଲୁ ବାବାଙ୍କୁ ଦେଖିବା, କାହିଁକିନା ଖରାଖିଆ ମହାଦେବ ଆମ ମୁଣ୍ଡିଆରେ ଅଛନ୍ତି, ଖରାଖିଆ ମହାଦେବ। ଆଉ ସେଇଥିପାଇଁ ହିଁ ସାଙ୍ଗମାନେ ଲୋକମାନେ ଯାଆନ୍ତି। ଆଉ ବହୁତ ହିଁ କାଉଡ଼ିଆ ଭାଇମାନେ, ମାନେ ଆମ ଗ୍ରାମର କେତେଜଣ କାଉଡ଼ିଆ ଭାଇମାନେ ଆଇଥିଲେ ପାଣି ଢାଳିବାକୁ। ଏଇ ଗଳିଟାକୁ ସାଙ୍ଗମାନେ ଦେଖନ୍ତୁ, ପୁରା ଏଇଟାରେ ମାନେ ଲତା ଆଉ ସବୁ ଗଛପତ୍ର ଲାଗିଯାଇଛି, ଡାଳ ହେଇକା ଲାଗିଯାଇଛି ବୋଲି ଆମକୁ ନଇଁକି ଯିବାକୁ ପଡ଼ୁଛି ସାଙ୍ଗମାନେ। କେତେ ପରିଶ୍ରମ କରିକି ଆମେ ଯାଇଛୁ ଦେଖିବାକୁ। ଆଉ ଲୋକମାନେ ସେମାନେ କେତେ ପରିଶ୍ରମ କରିକି ଆଉଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ ଆମ ଭ୍ଲଗ୍ରେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଏତେ ସଂଘର୍ଷ କରିକି, ମାନେ ଏଟା ଜୀବନର ମୃତ୍ୟୁ ସହିତ ସଂଘର୍ଷ କଲା ଭଳିଆ ସାଙ୍ଗମାନେ ସମାନ, କାହିଁକିନା ମୁଣ୍ଡିଆ ଚଢ଼ିବା ଟିକେ ଏପଟ ସେପଟରେ ସାଙ୍ଗମାନେ କିଛି ବି ହେଇଯାଇପାରେ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଲାଇନ୍ ଥିଲା, ଲାଇନ୍ରେ ମୁଁ ଠିଆ ହେଇଥିଲି। ତ ଗୋଟେ ଲମ୍ବା ଲାଇନ୍ ସାଙ୍ଗମାନେ, କାହିଁକିନା ଛୋଟିଆ ରାସ୍ତାରେ ସମସ୍ତଙ୍କୁ ଯିବାକୁ ହେବ ସାଙ୍ଗମାନେ। ଯିବା ଆସିବା ଏଇ ଗୋଟିଏ ରାସ୍ତାରେ ହୁଏ, ଏମିତି ଅଲଗା ରାସ୍ତା ସାଙ୍ଗମାନେ କିଛି ନଥାଏ। ତ ସେଥିପାଇଁ ଆମକୁ ଟିକେ ନାକୁ ଲେଟ୍ ହେଲା ସାଙ୍ଗମାନେ, କିନ୍ତୁ ଆମେ ଫାଇନାଲ୍ ଯାଇକି ପହଞ୍ଚିଥିଲୁ। ଆଉ ଗାଇଜ୍, ତ ଯେଉଁମାନେ ବି ଆସିଛନ୍ତି ଆମ ଗ୍ରାମର ମାମୁଁ ଭଣଜା ମୁଣ୍ଡିଆକୁ ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, କାହିଁକି ନା ଏମିତି ଆସୁଥାଉ ଆଉ ଏମିତି ଏଇ ପର୍ବକୁ ସାଙ୍ଗମାନେ ବଞ୍ଚାଇ ରଖିଥିବା। ତ ଆମେ ଆସି ଫାଇନାଲି ପହଞ୍ଚି ସାରିଥିଲୁ ବାବାଙ୍କ ପାଖରେ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ଗହଳି ଅଛି, ଭିଉ ଆଉ ସ୍କାଏଟା ସାଙ୍ଗମାନେ ବହୁତ ହିଁ ବଢ଼ିଆ ଅଛି କହିବାକୁ ଗଲେ ସାଙ୍ଗମାନେ। ଆଉ ଏଇ ଗୋଟାକ ହେଲା ଯିବା ଆସିବା ରାସ୍ତା ସାଙ୍ଗମାନେ। ଆଉ ମୁଁ ଦେଖାଉଛି କେମିତି କ'ଣ ଲୋକମାନେ ଗହଳି ଅଛନ୍ତି ଏଠି, ଲୋକମାନେ କେମିତି ବଇଛନ୍ତି। ଆଉ ସାଙ୍ଗମାନେ, ଇଏ ହେଲା ଆମର ଖରାଖିଆ ମହାଦେବ। ସାଙ୍ଗମାନେ, ମୁଣ୍ଡିଆ ତାର ଦୁଇ ପଟ ସାଇଡ଼୍ର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇଦେଲି, କେମିତି କ'ଣ ହେଇଛି ଆପଣମାନେ ଦେଖିପାରିଲେ। ସାଙ୍ଗମାନେ, ସଭା ଶେଷରେ ଆଇଲା ସେ ପ୍ରସାଦ ମିଳିଥିଲା, ଅରୁଆ ଭାତ, ଡାଲମା, ଖଟା। ତ ଖାଇକି ସାଙ୍ଗମାନେ ବହୁତ ହିଁ ଭୋକ ହେଉଥିଲା, ଖାଇକି ସାଙ୍ଗମାନେ ଡାଇରେକ୍ଟ ମୁଁ ଘରକୁ ଆସିଲି।
ଗାଇଜ୍, ଏବେ ସେଇ ଘରେ, ଏବେ ଟାଇମ୍ ହେଇଗଲାଣି 8ଟା। ତ ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇ, ଦେଖୁଥିବେ ଚୁଟି ପୁରା। ତ ଗାଧେଇ ପୁରା ଫ୍ରେଶ୍ ବସି ଖାଉଛୁ ଆମେ ଦୁଇ ଭାଇ ଯାକ।
ତ ୟାକୁ ଦେଖୁଥିବେ, ତ ଇଏ ଏନେ ମାନେ
ମୋ ପାଇଁ, ମାନେ ମୋ ପାଇଁ ନୁହଁ, ମୁଁ ଖାଉଥିଲି। ତ ଇଏ ବାଦାମ ପକୋଡ଼ା ହେଲା, ତ ଯିବା ହେବ। ଦୁଇ ଯାକ ବସିକି ଖାଉଛୁ। ଆଉ ଗାଇସ୍, କେମିତି କ'ଣ ଲାଗିଲା ତ ଆମର ମୁଣ୍ଡିଆ ବ୍ଲଗ୍, ତ କମେଣ୍ଟ ଜଣେଇବେ। ଆଉ ମୁଁ କହିଥିଲି ତ କେବେ ଗୋଟେ ସାଙ୍ଗମାନେ ମୁଣ୍ଡିଆ ଚଢ଼ିବା, ତ ଆଉ ସେ ଦିନ ଥିଲା। ଆଉ ଯାହାକୁ ବି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବହୁତ ଶୀଘ୍ର ଆଉ ଗୋଟେ ବ୍ଲଗ୍ ଆଉ ସାଙ୍ଗମାନେ, ତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଆଉ
ସଭା ଶେଷରେ ଏତିକି କହିବି, କେମିତି ଲାଗିଲା ସାଙ୍ଗମାନେ କହିବେ। ସତରେ ନ କମେଣ୍ଟ ନ କରିକି ଯିବେନି।